କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସି ପଞ୍ଚାୟତ ଅନ୍ତର୍ଗତ ରାୟଗୁଡ଼ା ଗ୍ରାମର ପାଦେରୀପଡ଼ା ରାୟଗୁଡ଼ା ମେନ୍ ଛକରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଆଜକୁ ପ୍ରାୟ 2 ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହି ଛକ ସାମ୍ନାରେ ଗୋଟିଏ ଧର୍ମ ମଣ୍ଡପ ଅଛି, ତେଣୁ ରାତ୍ରି କାଳରେ ମଣ୍ଡପରେ ବସି ଯେକୌଣସି ବୈଠକ ହୋଇପାରୁନାହିଁ। ଏ ବିଷୟରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଜଣାଇଥିଲେ ମଧ୍ୟ ରିପେୟାର ପାଇଁ କେହି ଆସୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ରାୟଗୁଡ଼ା ଗ୍ରାମବାସୀ। ଏହି ଅଞ୍ଚଳ ବଣପାହାଡ଼ ହୋଇଥିବାରୁ ରାତ୍ରି କାଳରେ ବାହାରକୁ ବାହାରିବା ଅସମ୍ଭବ ହୋଇଯାଉଛି, ଯାହାଫଳରେ ରାତ୍ରି କାଳରେ ଚୋରି ଡକାୟତ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେଇ ଷ୍ଟ୍ରିଟ୍ ଲାଇଟ୍ ରିପେୟାର କରିବା ପାଇଁ ରାୟଗୁଡ଼ା ଗ୍ରାମବାସୀ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହି ସମସ୍ୟାର ସମାଧାନ କେବେ ହେଉଛି। ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।